ସୁବର୍ଣ୍ଣରେଖା ନଦୀର ବିପଦ ସଂକେତ 10.36 ମିଟର ଥିବାବେଳେ ରାଜଘାଟରେ 9.84 ମିଟରରେ ଜଳ ପ୍ରବାହିତ ହେଉଛି। ନଦୀର ଜଳସ୍ତର କମିଥିଲେ ବି ଏବେ ବି ପାଣି ଘେରରେ ଅଛନ୍ତି ଲୋକ। ଚାଷ ଜମିରେ ଲହଡ଼ି ମାରୁଛି ପାଣି। ସୁବର୍ଣ୍ଣରେଖାରେ ଷଷ୍ଠ ଥର ବନ୍ୟା ଯୋଗୁଁ ବାଲିଆପାଳ ବ୍ଲକର 8ଟି ପଞ୍ଚାୟତର 40ରୁ ଅଧିକ ଗାଁ ଓ ଜଳେଶ୍ୱର ବ୍ଲକର 6ଟି ପଞ୍ଚାୟତର 30ରୁ ଅଧିକ ଗାଁ ପ୍ରଭାବିତ ହୋଇଛନ୍ତି। ଏହାସହ ଭୋଗରାଇ ବ୍ଲକର 9ଟି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଗାଁରେ ପାଣି ପଶିଛି। ଏହାସହ ବନ୍ୟା ପାଣିରେ ବୁଡ଼ି ରହିଛି ଚାଷ ଜମି। ଫସଲ ନଷ୍ଟ ହେବା ଆଶଙ୍କାରେ ଅଛନ୍ତି ଚାଷୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ। ରାଧା ଗୋବିନ୍ଦ, ସୁବର୍ଣ୍ଣରେଖା ନଦୀର ଜଳସ୍ତର ବର୍ତ୍ତମାନ କମିଛି, ବିପଦ ସଂକେତ ଉପରେ ଥିଲା, ଆଜି ବିପଦ ସଂକେତ ତଳେ ଅଛି। କିନ୍ତୁ ଯେଉଁ ସବୁ ଗାଁରେ ପାଣି ପଶିଥିଲା, ଯେଉଁ ସବୁ ଲୋକଙ୍କ ଘରେ ପାଣି ପଶିଥିଲା, ସେଠୁ ପାଣି କମିଛି କି ରାଧା ଗୋବିନ୍ଦ?
ଦେଖନ୍ତୁ ଏଲିନା, ସୁବର୍ଣ୍ଣରେଖା ନଦୀରେ ଯୋଉ ଷଷ୍ଠ ଥର ପାଇଁ ବନ୍ୟା ଆସିଛି, ଅଞ୍ଚଳବାସୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି। କାହିଁକିନା ପୂର୍ବରୁ ଯୋଉ ଭଳିଆ ବନ୍ୟା ଆସିଥିଲା 5 ଥର, ଚାଷବାସ ଯେହେତୁ ଉଜୁଡି ଯାଇଥିଲା, ପୁଣି ସେମାନେ ଧାନ ତଳି ଆଣି ପକେଇଥିଲେ, ପୁଣି ରୋଇଥିଲେ। ଏଇ ଯୋଉ ବନ୍ୟା ଆସିଲା ତାକୁ ମଧ୍ୟ ଧୋଇ ନେଇଯିବ, କାହିଁକିନା ଇଏ ତଳିଆ ଅଞ୍ଚଳ, ପାଣି ଛାଡି ପାଣି ସିନା ଉପର ମୁଣ୍ଡରୁ ପାଣି କମିଛି, ଏବେ ସତର୍କ ସଂକେତ ତଳେ ପ୍ରବାହିତ ହେଉଛି, କିନ୍ତୁ ଏ ଅଞ୍ଚଳରୁ ପାଣି ଛାଡ଼ିବାକୁ ଆହୁରି 6ରୁ 7 ଦିନ ସମୟ ଲାଗିବ। କାହିଁକିନା ଇଏ ହଉଛି ତଳିଆ ଅଞ୍ଚଳ, ସୁବର୍ଣ୍ଣରେଖା ନଦୀ ଅବବାହିକା ରହିଛି ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକ। ସେଭଳି ଶତାଧିକ ଗାଁ ମଧ୍ୟ ଜଳମଗ୍ନ ରହିଛି ଏବଂ ଚାଷ ଜମିରେ ଏବେ ବି ଲହଡି ମାରୁଛି ବନ୍ୟା ପାଣି। ଲୋକମାନେ ଏବେ ବି ପାୱାର ବୋଟରେ ଯାତାୟାତ କରୁଛନ୍ତି, କାହିଁକିନା ଘରୁ ବାହାରିଲେ ଆଣ୍ଠୁଏ ପାଣି ହେଉଛି। ତାକୁ ନେଇକି ଲୋକମାନେ ଗୋଟେ ମୌଳିକ ସୁବିଧାରେ ମଧ୍ୟ ବଞ୍ଚିତ ହେଇଛନ୍ତି। ଆଉ ଗୋଟେ କଥା ଦେଖିବା, ଗୃହପାଳିତ ପଶୁ କଥା ଦେଖିବା, ଚାରିଆଡେ ଯେହେତୁ ପାଣି ଭର୍ତ୍ତି ହେଇକି ରହିଛି, ଗୃହପାଳିତ ପଶୁମାନେ ଭୋକ ବସା ରହିଛନ୍ତି। କିଛି ସ୍ଥାନରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଯଦି ଦିଆଯାଉଛି, କିନ୍ତୁ ଗୋ ଖାଦ୍ୟ ଏପର୍ଯ୍ୟନ୍ତ ଦିଆଯାଏ ନାହିଁ। ତାକୁ ନେଇକି ଗୋରୁ ଗାଈ ମାନେ ଭୋକ ବସାରେ ଦିନ କାଟୁଛନ୍ତି। ଏଲିନା।
ବିଲକୁଲ, ସମସ୍ତେ ଦୁର୍ଦିନରେ ଦିନ କାଟୁଛନ୍ତି। ରାଧାଗୋବିନ୍ଦ, ଯାହା ସ୍ଥିତି ଆମେ ଗତକାଲି ମଧ୍ୟ ଦେଖିଥିଲୁ ଏବଂ ଆଜି ମଧ୍ୟ ସ୍ଥିତି ସମାନ ରହିଛି। ଯେମିତି ଆପଣ କହୁଛନ୍ତି, ପାୱାର ବୋଟ୍ ଗାଁ ଦାଣ୍ଡରେ ବର୍ତ୍ତମାନ ବୋଟ୍ ଚାଲୁଛି, କେଉଁଠି କେଉଁଠି ଲୋକ ଦେଶୀ ଡଙ୍ଗା ଉପରେ ମଧ୍ୟ ନିର୍ଭରଶୀଳ ଅଛନ୍ତି। କିନ୍ତୁ ଲୋକଙ୍କର ଅଭିଯୋଗ ଯେ ପ୍ରଶାସନ, ଯେଉଁମାନେ ବର୍ତ୍ତମାନ ବନ୍ୟା ବିପନ୍ନ, ଯେଉଁମାନେ ପାଣି ଘେରରେ ଅଛନ୍ତି, ପ୍ରଶାସନ ସମସ୍ତଙ୍କ ନିକଟରେ ପହଞ୍ଚି ନାହିଁ। ଏବେ ପ୍ରଶାସନ ସବୁ ଲୋକଙ୍କ ନିକଟରେ ପହଞ୍ଚିଲାଣି କି? ରିଲିଫ ସାମଗ୍ରୀ, ବନ୍ୟା ସହାୟତା ସମସ୍ତଙ୍କୁ ମିଳିଲାଣି କି ରାଧାଗୋବିନ୍ଦ?
ଦେଖନ୍ତୁ, ଯଦିଓ କିଛି ସ୍ଥାନରେ ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ ବଣ୍ଟା ଯାଉଛି, ଏବେ ମଧ୍ୟ କିଛି ସ୍ଥାନରେ ଅପହଞ୍ଚ ରହିଛି ପ୍ରଶାସନ। ତାକୁ ନେଇକି ଲୋକମାନେ ଗୋଟେ କ୍ଷୋଭ ପ୍ରକାଶ କରୁଛନ୍ତି, କାହିଁକି ନା ଏଇ ଷଷ୍ଠ ଥର ବନ୍ୟା, ଲୋକ ବାରମ୍ବାର ଯେହେତୁ ବନ୍ୟା ଆସୁଛି ସୁବର୍ଣ୍ଣରେଖା, ଏହା ଗୋଟେ ସ୍ଥାୟୀ ପ୍ରତିକାର ମଧ୍ୟ ଦାବି କରୁଛନ୍ତି। ଆଉ ଗୋଟେ ଦାବି ଉଠୁଛି, ଯୋଉ କ୍ଷତିପୂରଣ ଦିଆଯାଉଛି ଚାଷୀମାନଙ୍କୁ ଦିଆଯାଉଛି, କିନ୍ତୁ ଯୋଉ ଭାଗ ଚାଷୀମାନେ ଯୋଉ ଜମି ଲିଜରେ ଆଣି ଚାଷ କରୁଛନ୍ତି, ସେମାନେ କୌଣସି ଦିନ କ୍ଷତିପୂରଣ ପାଉନାହାନ୍ତି। ତାକୁ ନେଇକି ସେମାନେ ମଧ୍ୟ ସରକାର ଗୋଟେ ନିବେଦନ କରୁଛନ୍ତି, ଯୋଉ ଚାଷୀମାନେ ପ୍ରକୃତରେ ଚାଷ କରୁଛନ୍ତି ତାକୁ ଚାହିଁ ଚିହ୍ନଟ କରି କ୍ଷତିପୂରଣ ଦିଆଯାଉ, କିନ୍ତୁ ଜମି ମାଲିକମାନଙ୍କୁ ଯୋଉ କ୍ଷତିପୂରଣ ଦିଆଯାଉଛି କିନ୍ତୁ ସେମାନେ ପାଉନାହାନ୍ତି। ତାକୁ ନେଇକି ଚାଷୀମାନେ ଗୋଟେ କ୍ଷୋଭ ପ୍ରକାଶ କରୁଛନ୍ତି। ଅନ୍ୟପଟେ ଦେଖିବ, ଏଇ ଜଳ ଛାଡିବାକୁ ଯେହେତୁ ଆହୁରି 6-7 ଦିନ ସମୟ ଲାଗିବ, ସେମାନେ ଦାବି କରୁଛନ୍ତି ପାଣି ସମ୍ପୂର୍ଣ୍ଣ ଛାଡିବା ପାଇଁ ସେମାନଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଦିଆଯାଉ ଏବଂ ଗୋରୁ ଗାଈ ମାନଙ୍କୁ ମଧ୍ୟ ଶୀଘ୍ର ଖାଦ୍ୟ ଯୋଗାଇ ଦିଆଯାଉ।
କିଛି ଲୋକଙ୍କୁ ଉଦ୍ଧାର କରି ସ୍ଥାନାନ୍ତର କରାଯାଉଛି କି ଏବେ ସୁଦ୍ଧା? ଯେମିତି ଆପଣ କହୁଛନ୍ତି ତଳିଆ ଅଞ୍ଚଳରେ ଏବେ ବି ପାଣି ଘେରରେ ଅଛନ୍ତି ଲୋକ, ତ ଯେଉଁଠି ଆବଶ୍ୟକତା ରହିଛି ସେଠୁ ଲୋକଙ୍କୁ ଉଦ୍ଧାର କରି ଯେଉଁ ରିଲିଫ ସେଣ୍ଟର ରହିଛି ସେଠାକୁ ଅଣାଯାଉଛି କି ରାଧାଗୋବିନ୍ଦ?
ଦେଖନ୍ତୁ, ଯୋଉ ବନ୍ୟା ଯୋଉ ଗତ 3 ଦିନ ପୂର୍ବରୁ ଯୋଉ ପ୍ରଥମ ବନ୍ୟା ଆସିଲା, ସେଇଦିନ ସନ୍ଧ୍ୟାରେ ସମସ୍ତଙ୍କୁ ବାତ୍ୟାସ୍ଥଳୀ ଏବଂ ଉଚ୍ଚ ସ୍ଥାନରେ ସ୍କୁଲ ଘରେ ରଖାଯାଇଥିଲା। ଏବେ କିଛି ଲୋକ ଘରକୁ ଫେରିଥିଲା ବେଳେ ଏବେ ମଧ୍ୟ କିଛି ଲୋକ ବାତ୍ୟାସ୍ଥଳରେ ଦିନ କାଟୁଛନ୍ତି, କାହିଁକିନା ସେମାନଙ୍କ ଘରେ ଏବେ ବି ପାଣି ଭରି ରହିଛି। ଯେହେତୁ ତାଙ୍କ ପାଇଁ ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ବ୍ୟବସ୍ଥା କରାଯାଉଛି। ସମ୍ପୂର୍ଣ୍ଣ ପାଣି ଛାଡ଼ିଲେ ସେମାନେ ଗୋରୁ ଗାଈ ମଧ୍ୟ ନେଇ ଆସିଛନ୍ତି, ସେଇ ବାତ୍ୟାଶ୍ରୟସ୍ଥଳୀ ଉଚ୍ଚ ସ୍ଥାନରେ ରାସ୍ତା ଉପରେ ବାନ୍ଧିକି ରଖିଛନ୍ତି। ସମ୍ପୂର୍ଣ୍ଣ ପାଣି ଛାଡ଼ିବାକୁ ଯେହେତୁ ଆହୁରି 3ରୁ 4 ଦିନ ସମୟ ଲାଗିବ, ସେମାନେ ପାଣି ଛାଡ଼ିଲା ପରେ ନିଜ ନିଜ ଘରକୁ ଫେରିବେ। ଏଲିନା।
ଏବେ ଯେମିତି ଆପଣ କହୁଛନ୍ତି ଉପର ମୁଣ୍ଡରେ ଟିକେ ସ୍ଥିତିରେ ସୁଧାର ଆସିଛି, କିନ୍ତୁ ତଳିଆ ଅଞ୍ଚଳରେ ସ୍ଥିତି ଆହୁରି ବିଗିଡ଼ିଛି, ଦୁର୍ଦ୍ଦଶା ଆହୁରି ବଢ଼ିଛି। କେତେ ଗାଁ, କେତେ ଲୋକ ଏବେ ପାଣି ଘେରରେ ଅଛନ୍ତି, କେତେ ଚାଷ ଜମି ନଷ୍ଟ ହୋଇଛି, କେତେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି ରାଧାଗୋବିନ୍ଦ?
ଦେଖନ୍ତୁ, ଏ ତ କ୍ଷୟକ୍ଷତି ତ ବନ୍ୟା ଛାଡ଼ିଲା ପରେ କ୍ଷୟକ୍ଷତି ଆକଳନ କରାଯିବ, କିନ୍ତୁ ଏବେ ବି ବାଲିଆପାଳ, ଜଳେଶ୍ୱର, ଭୋଗରାଇ ବ୍ଲକର ପାଖାପାଖି ଯଦି ଦେଖିବା 130ରୁ ଉର୍ଦ୍ଧ୍ୱ ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛି। ବନ୍ୟା ଛାଡ଼ିବା ପରେ ଯେହେତୁ ଜିଲ୍ଲାପାଳ, ସେଦିନ ଆରଡିସି ମଧ୍ୟ ଆସିଥିଲେ, ସମସ୍ତଙ୍କୁ ଚାଷୀମାନଙ୍କୁ ଭେଟିଥିଲେ ଏବଂ ପ୍ରତିଶ୍ରୁତି ଦେଇଯାଇଛନ୍ତି ବନ୍ୟା ସାରିଲା ପରେ କ୍ଷୟକ୍ଷତି ଆକଳନ କରାଯିବ ଏବଂ ସମସ୍ତଙ୍କୁ କ୍ଷତିପୂରଣ ମଧ୍ୟ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇକି ଯାଇଥିଲେ। ଏଲିନା।
ବହୁତ ବହୁତ ଧନ୍ୟବାଦ ରାଧା ଗୋବିନ୍ଦ ଆପଣଙ୍କର ସୂଚନା ପାଇଁ। ଉପର ମୁଣ୍ଡରେ ସ୍ଥିତିରେ ଟିକେ ସୁଧାର ଆସିଛି, ନଦୀର ଜଳସ୍ତର ଯାହା ବିପଦ ସଂକେତ ଉପରେ ଥିଲା ସେଥିରେ ସୁଧାର ଆସିଛି, ବିପଦ ସଂକେତ ତଳକୁ ଆସିଛି ଜଳସ୍ତର, କିନ୍ତୁ ଦୁର୍ଦ୍ଦଶା କମି ନାହିଁ, ଦୁର୍ଦ୍ଦଶା ଆହୁରି ବଢ଼ିବାରେ ଲାଗିଛି। ଲୋକମାନେ ଏବେ ବି ପାଣି ଘେରରେ ଅଛନ୍ତି ଏବଂ କିଛି ଲୋକ ଯେଉଁମାନେ ନିଜ ଘରକୁ ଆଶ୍ରୟସ୍ଥଳରୁ ଫେରିଛନ୍ତି, ସ୍ଥିତି ଆହୁରି ସଙ୍ଗୀନ ହୋଇଛି। ଘର କାଦୁଅରେ ଭରପୁର ରହିଛି, ତାକୁ ସୁଧାରିବା ଏବଂ ତାପରେ ଲୋକମାନେ ଅନେକ ରୋଗରେ ମଧ୍ୟ ପଡ଼ିଥାନ୍ତି। ସେ ସ୍ଥିତି ସହିତ ଜୁଝିବା ବର୍ତ୍ତମାନ ଲୋକଙ୍କ ପାଇଁ ଆହୁରି ବେଶୀ ମୁସ୍କିଲ ହେଇଛି। ଏଥିସହିତ ଚାଷ ଜମିରେ ପାଣି ପଶିଯାଇଛି, ଚାଷ କାର୍ଯ୍ୟ ବେଶ ବାଧାପ୍ରାପ୍ତ ହୋଇଛି। ଲୋକମାନେ ଏନେଇ ପ୍ରଶାସନ ନିକଟରେ ଗୁହାରି କରୁଛନ୍ତି କ୍ଷତିପୂରଣ ଦେବା ପାଇଁ।